Hello my dear economist, it's Hare Krishna Malik, Economics channel. Today's topic is different types of goods. Okay, the last video ରେ ଆମେ ଦେଖିଥିଲେ ଯେ ଡିଫରେଣ୍ଟ ଟାଇପ୍ସ ଅଫ ଗୁଡ୍ସ ରେ ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ଉପଭୋଗ ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ। ଯେଉଁମାନେ ସେଇ ଦ୍ରବ୍ୟ ବିଷୟରେ ଜାଣିନାହ, ସେମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖ। ପ୍ରିଭିୟସ୍ ଭିଡ଼ିଓରେ ଇନ୍ ଡିଟେଲ ଆଲୋଚନା କରାଯାଇଛି ସେଇ ଦ୍ରବ୍ୟ ବିଷୟରେ। ଓକେ, ଆଜି ଆମେ ପଢ଼ିବା ଦ୍ରବ୍ୟର ପ୍ରକାରଭେଦ ବିଷୟରେ ପଢ଼ିବା। ସେଇ ଦ୍ରବ୍ୟର ପ୍ରକାରଭେଦ ଭିତରେ ଗୋଟିଏ ପ୍ରକାରଭେଦ ଆମେ ପଢ଼ିବା ଆଜି, ଯେ ସର୍ବସାଧାରଣ ଦ୍ରବ୍ୟ ଆଉ ଘରୋଇ ଦ୍ରବ୍ୟ। ଓକେ, ତମେ ଆଜି ପଢିବା ସର୍ବସାଧାରଣ ଦ୍ରବ୍ୟ ଓ ଘରୋଇ ଦ୍ରବ୍ୟ। ଦେଖ, ସର୍ବସାଧାରଣ ଦ୍ରବ୍ୟ ଆଉ ଘରୋଇ ଦ୍ରବ୍ୟ ମଧ୍ୟରେ ଯେମିତି ପାର୍ଥକ୍ୟ ଦର୍ଶାଏ 3 ମାର୍କିଆ, ତ ସେଇ 3 ମାର୍କିଆ ପାର୍ଥକ୍ୟ ଦର୍ଶାଅ ଆମେ ପଢିଦେବା। ହଁ, ତା ଭିତରେ ତମେ 2 ମାର୍କିଆ 1 ମାର୍କିଆ ବି ଯାହା ଯାହା ଅଛି କ୍ଲିୟର ହେଇଯିବ। ଓକେ, ତ ଦେଖ, ଫାର୍ଷ୍ଟ ଆମେ ଦେଖିବା ସର୍ବସାଧାରଣ ଦ୍ରବ୍ୟ କ'ଣ। ସର୍ବସାଧାରଣ ଦ୍ରବ୍ୟର ଅନ୍ୟ ନାଁ କିଛି ଅଛି କି? ଦେଖ, ତମକୁ ମୁଁ କହିଥିଲି ଯେଉଁ ଯେଉଁ ଦ୍ରବ୍ୟ ଅଛି ତାର ଅନ୍ୟ ନାମ ସବୁ ମନେ ରଖ। ଏକ୍ଜାମରେ ବେଳେବେଳେ ସର୍ବସାଧାରଣ ଘରୋଇ ନ ଦେଇକି ଦେଇଦେବ ସରକାରୀ ଦ୍ରବ୍ୟ ଆଉ ବ୍ୟକ୍ତି ଦ୍ରବ୍ୟ, ଏମିତି ବି ଦେଇଦେବ ଗଣଦ୍ରବ୍ୟ ଆଉ ଜଣଦ୍ରବ୍ୟ। ଦେଖ, ଆମେ ୟା ନାଁ ଆଗେ ଜାଣିବା। ତ ଏଇ ଯେଉଁ ସର୍ବସାଧାରଣର ନାଁ ହେଉଛି ସରକାରୀ ଦ୍ରବ୍ୟ। ସର୍ବସାଧାରଣର ଆଉ ଗୋଟେ ନାଁ ହେଉଛି ସରକାରୀ ଦ୍ରବ୍ୟ। ସର୍ବସାଧାରଣ ଦ୍ରବ୍ୟର ଅନ୍ୟ ନାମ ହେଉଛି ସରକାରୀ ଦ୍ରବ୍ୟ। ସେଇଭଳି ଘରୋଇ ଦ୍ରବ୍ୟର ଅନ୍ୟ ନାମ ହେଉଛି ବ୍ୟକ୍ତିଗତ ଦ୍ରବ୍ୟ। ବ୍ୟକ୍ତିକ ଦ୍ରବ୍ୟ ବା ତମେ ବ୍ୟକ୍ତିଗତ ବି ଲେଖିପାର, ବ୍ୟକ୍ତିଗତ ଦ୍ରବ୍ୟ। ଓକେ, ତ ଆହୁରି ମଧ୍ୟ ସର୍ବସାଧାରଣର ଅନ୍ୟ ନାଁ ହେଉଛି ଗଣଦ୍ରବ୍ୟ। ଘରୋଇ ଦ୍ରବ୍ୟର ଅନ୍ୟ ନାଁ ହେଉଛି ଜଣଦ୍ରବ୍ୟ। ଦେଖ, ଏମିତି କୋଶ୍ଚିନ୍ ପଡ଼ିଯାଇପାରେ ତମର ଏକ୍ଜାମରେ, ଯେ ଏକ୍ଜାମରେ କୋଶ୍ଚିନ୍ ପଡ଼ିଯିବ ଗଣଦ୍ରବ୍ୟ ଓ ଜଣଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ତମେ ତ ପଢ଼ିଥିବ ସର୍ବସାଧାରଣ ଆଉ ଘରୋଇ, ତ ଏକ୍ଜାମରେ ଛାଡ଼ି ଦେଇକି ଆସିବ ନା। ଆମେ ଇନ୍ ଡିଟେଲ ଦେଖିବା, କ୍ଲିୟର ହବା ଯେ ତାର ନାଁ ସବୁ କ'ଣ କ'ଣ ଅଛି, କୋଉ ଭଳିଆ କୋଶ୍ଚିନ୍ ଆମର ଆସିପାରେ। Okay, very good. ଦେନ୍ ଆମେ ଦେଖିବା ସର୍ବସାଧାରଣ ଦ୍ରବ୍ୟର ଅନ୍ୟ ନାମ ହେଉଛି ସରକାରୀ ଦ୍ରବ୍ୟ, ଆଉ ସର୍ବସାଧାରଣ ଦ୍ରବ୍ୟର ଅନ୍ୟ ନାମ ହେଉଛି ଗଣଦ୍ରବ୍ୟ। ଘରୋଇ ଦ୍ରବ୍ୟର ଅନ୍ୟ ନାମ ହେଉଛି ବ୍ୟକ୍ତିଗତ ଦ୍ରବ୍ୟ ବା ଜଣଦ୍ରବ୍ୟ। ଓକେ, ଆଗେ ଅନ୍ୟ ନାମ କ୍ଲିୟର କି? Very good. ଦେନ୍ ଦେଖ ତା ପର ପଏଣ୍ଟ, ସର୍ବସାଧାରଣ ଦ୍ରବ୍ୟ କାହାକୁ କୁହାଯାଏ ବା ସରକାରୀ ଦ୍ରବ୍ୟ କାହାକୁ କୁହାଯାଏ, ତା ଡେଫିନେସନ। ଦେଖ, ଆମେ ସରକାରୀ ଦ୍ରବ୍ୟ ତାକୁ ବୋଲି କୁହନ୍ତି ସରକାର ଯେଉଁ ଦ୍ରବ୍ୟ ଆମକୁ ଦିଏ, ସରକାର ଯେଉଁ ଦ୍ରବ୍ୟ ଆମ ପାଇଁ କରିଥାନ୍ତି ତାକୁ ସରକାରୀ ଦ୍ରବ୍ୟ ବୋଲି କୁହାଯାଏ। ଦେଖ, ତା ନାଁରୁ ତମେ ଜାଣିପାରୁଥିବ ସର୍ବସାଧାରଣ ଦ୍ରବ୍ୟ ମାନେ କ'ଣ? ଯେଉଁ ଦ୍ରବ୍ୟକୁ ସର୍ବସାଧାରଣ ୟୁଜ୍ କରିଥାନ୍ତି, ବ୍ୟବହାର କରିଥାନ୍ତି। କେଉଁ ଦ୍ରବ୍ୟକୁ ସବୁ ଲୋକ ବ୍ୟବହାର କରିପାରିବେ? ଯେଉଁ ଦ୍ରବ୍ୟକୁ ସବୁ ଲୋକ ବ୍ୟବହାର କରିପାରିବେ ତାକୁ କୁହାଯିବ ସର୍ବସାଧାରଣ ଦ୍ରବ୍ୟ। ତାହେଲେ ତମେ ମୋତେ କୁହ, କେଉଁ ଦ୍ରବ୍ୟକୁ ସବୁ ଲୋକ ବ୍ୟବହାର କରିପାରିବେ? ହଁ, ଭେରି ଗୁଡ୍, ରାସ୍ତା, ସ୍କୁଲ, ଡାକ୍ତରଖାନା, ତାହେଲେ ଏମିତି ବହୁତ କିଛି। ହଁ, street light, very good, street light. ତ ଏମିତି ବହୁତ କିଛି ଦ୍ରବ୍ୟ ଅଛି। ଷ୍ଟ୍ରିଟ୍ ଲାଇଟ୍ ଏକ୍ଜାମ୍ପଲ ନେଇଯିବ। ତାହେଲେ ଷ୍ଟ୍ରିଟ୍ ଲାଇଟ୍ ଏକ୍ଜାମ୍ପଲ ନେଇଯିବା। ଷ୍ଟ୍ରିଟ୍ ଲାଇଟ୍କୁ ସମସ୍ତେ ବା ସର୍ବସାଧାରଣ ବା ସବୁ ଲୋକ ବ୍ୟବହାର କରନ୍ତି। ରୋଡକୁ ଏକ୍ଜାମ୍ପଲ ନେଇପାରିବା। ରୋଡକୁ ମଧ୍ୟ ସମସ୍ତେ ବ୍ୟବହାର କରନ୍ତି। ଯେଉଁ ଦ୍ରବ୍ୟକୁ ସବୁ ଲୋକ ବ୍ୟବହାର କରିଥାନ୍ତି, ଯେଉଁ ଦ୍ରବ୍ୟକୁ ସର୍ବସାଧାରଣ ବ୍ୟବହାର କରିଥାନ୍ତି, ତାକୁ କି ଦ୍ରବ୍ୟ ବୋଲି କୁହାଯାଏ? ସର୍ବସାଧାରଣ ଦ୍ରବ୍ୟ କୁହାଯାଏ। ତାହେଲେ ଦେଖ, ଏଠି ସର୍ବସାଧାରଣ ଦ୍ରବ୍ୟ ସମସ୍ତେ ବ୍ୟବହାର କରିଥାନ୍ତି, ସମସ୍ତ ନାଗରିକ ଯେଉଁ ଦ୍ରବ୍ୟକୁ ବ୍ୟବହାର କରିଥାନ୍ତି ତାକୁ ସର୍ବସାଧାରଣ ଦ୍ରବ୍ୟ କୁହାଯାଏ। ଓକେ, ତାପରେ ଦେଖ, ଘରୋଇ ଦ୍ରବ୍ୟ କାହାକୁ କୁହାଯାଏ? ଘରୋଇ ଦ୍ରବ୍ୟ କାହାକୁ କୁହାଯାଏ କୁହ? ଘରୋଇ ଦ୍ରବ୍ୟ ହେଉଛି ଯଦି କୌଣସି ଏକ ଦ୍ରବ୍ୟକୁ ଜଣେ ଲୋକ ବ୍ୟବହାର କରେ, ଜଣେ ଲୋକ ବ୍ୟବହାର କରେ। ଫର ଏକ୍ଜାମ୍ପଲ, ଏଇଟା ମୋ ମାର୍କର, ଏକୁ କେବଳ ମୁଁ ବ୍ୟବହାର କରିବି। ଏଟା ମୋ ହ୍ୱାଇଟ୍ ବୋର୍ଡ, ଏକୁ କେବଳ ମୁଁ ବ୍ୟବହାର କରିବି। ଏଟା ମୋ ଫୋନ୍, ଏକୁ କେବଳ ମୁଁ ବ୍ୟବହାର କରିବି। ବୁଝିପାରିଲ କି ନାହିଁ? ତାହେଲେ ଘରୋଇ ଦ୍ରବ୍ୟ ତାକୁ କହିବା ଯେଉଁ ଦ୍ରବ୍ୟକୁ ଜଣେ ବ୍ୟବହାର କରେ ବା ଯେଉଁ ଦ୍ରବ୍ୟର ମାଲିକାନା ଘରୋଇ ବା ଜଣେ ବ୍ୟକ୍ତି ହାତରେ ଥାଏ। ଓକେ, ତାହେଲେ ଲେଖିବା ପଏଣ୍ଟ। ତ ଏଠି ଆମେ ଲେଖିବା ସର୍ବସାଧାରଣରେ ଲେଖିଦେବା ପଏଣ୍ଟ ଯେ ସରକାରୀ ମାଲିକାନାରେ।
ସରକାରୀ ମାଲିକାନାରେ ଯେଉଁ ଦ୍ରବ୍ୟ ଥାଏ ତାକୁ କୁହାଯାଏ ସରକାରୀ ଦ୍ରବ୍ୟ ବା ସର୍ବସାଧାରଣ ଦ୍ରବ୍ୟ। ଏଠି ଆମେ ଲେଖିଦେବା ଯେଉଁ ଦ୍ରବ୍ୟ ଘରୋଇ ମାଲିକାନାରେ ଥାଏ, ଘରୋଇ ମାଲିକାନାରେ ଥାଏ ଅଧିକାର, ତାର ମାଲିକ ହେଲା ଘରୋଇ, ତାର ମାଲିକ ହେଲା ସରକାର। ଓକେ, ଦେନ୍ ଦେଖ ଏବେ ତାହେଲେ ଘରୋଇ ମାଲିକାନାରେ ଯେଉଁ ଦ୍ରବ୍ୟ ଥାଏ ତାକୁ କି ଦ୍ରବ୍ୟ ବୋଲି କୁହାଯାଏ? ଘରୋଇ ଦ୍ରବ୍ୟ। ସରକାରୀ ମାଲିକାନାରେ ଯେଉଁ ଦ୍ରବ୍ୟ ଥାଏ ତାକୁ କି ଦ୍ରବ୍ୟ ବୋଲି କୁହାଯାଏ? ସରକାରୀ ବା ସର୍ବସାଧାରଣ ଦ୍ରବ୍ୟ। ତାହେଲେ ଘରୋଇ ଦ୍ରବ୍ୟର ଏକ୍ଜାମ୍ପଲ ଲେଖିପାରିବ। ଦେଖ, ଘରୋଇ ଦ୍ରବ୍ୟର ଏକ୍ଜାମ୍ପଲ ତମ ପାଖରେ ଯୋଉ ଯୋଉ ଜିନିଷ ଅଛି ନେଇଯାଅ। ଯୋଉ ଯୋଉ ଜିନିଷ ଅଛି, ପେନ୍, ପେନସିଲ, କ'ଣ ଆଉ କ'ଣ ଲେଖିବ ନା ବିଲ୍ଡିଂସ୍, ହଁ, ଆଉ କ'ଣ ଲେଖିବ? ବୁକ୍, ଫୋନ୍, ହଁ, ବୁକ୍, ଫୋନ୍, ଯାହା ଯାହା ନେଇଯାଅ। ଏ ସବୁ ଜିନିଷ ହେଉଛି ଘରୋଇ ଦ୍ରବ୍ୟର ଏକ୍ଜାମ୍ପଲ। ଟିଭି, ଫ୍ୟାନ୍। ତାମାନେ ସରକାରୀ ଦ୍ରବ୍ୟର ଏକ୍ଜାମ୍ପଲ ଆଉ ଘରୋଇ ଦ୍ରବ୍ୟର ଏକ୍ଜାମ୍ପଲ ଜାଣିଗଲ। ସରକାରୀ ଦ୍ରବ୍ୟ ସରକାରୀ ମାଲିକାନାରେ ଥାଏ, ଘରୋଇ ଦ୍ରବ୍ୟ ଘରୋଇ ମାଲିକାନାରେ ଥାଏ। ଓକେ, ତ ଏହାପରେ ଆମେ ଦେଖିବା ଯେ ସରକାରୀ ଦ୍ରବ୍ୟ ପାଇଁ ଆମକୁ ପାଉଣା ଦେବାକୁ ପଡ଼େ କି ନାହିଁ, ବା ଯିଏ ସରକାରୀ ଦ୍ରବ୍ୟ ପାଉଣା ସରକାର ଯିଏ ସରକାରୀ ଦ୍ରବ୍ୟକୁ ବା ସରକାରୀ ଦ୍ରବ୍ୟ ପାଇଁ ଯିଏ ପାଉଣା ନ ଦିଏ ସିଏ ସରକାରୀ ଦ୍ରବ୍ୟକୁ ବ୍ୟବହାର କରେ କି ନାହିଁ। ଓକେ, ଆଉ ଘରୋଇ ଦ୍ରବ୍ୟ ପାଇଁ ଯିଏ ପାଉଣା ନ ଦିଏ ସେ ତାକୁ ବ୍ୟବହାର କରେ କି ନାହିଁ। ଦେଖ, ସିମ୍ପଲ କଥା। ତ ଆମେ ସମସ୍ତେ ସରକାରୀ ଦ୍ରବ୍ୟ ପାଇଁ ସରକାର ଖର୍ଚ୍ଚ କରନ୍ତି, ଆମେ ସମସ୍ତେ ବ୍ୟବହାର କରନ୍ତି। ଘରୋଇ ଦ୍ରବ୍ୟ ପାଇଁ ଆମେ ଖର୍ଚ୍ଚ କରନ୍ତି, ଆମେ ବ୍ୟବହାର କରନ୍ତି। ତାହେଲେ କ'ଣ ଲେଖିବ? ଲେଖିବ ସରକାରୀ ଦ୍ରବ୍ୟ କ୍ଷେତ୍ରରେ ବ୍ୟୟ ସରକାର ବହନ କରନ୍ତି, ଘରୋଇ ଦ୍ରବ୍ୟ କ୍ଷେତ୍ରରେ ବ୍ୟୟ ଘରୋଇ ସଂସ୍ଥା ବା ବ୍ୟକ୍ତିଗତ ଅନୁଷ୍ଠାନ ଗ୍ରହଣ କରିଥାଏ। ବୁଝିପାରିଲେ କି ନାହିଁ? ଦେଖ, ତାପରେ ଇମ୍ପୋର୍ଟାଣ୍ଟ, ସରକାରୀ ଦ୍ରବ୍ୟ କ୍ଷେତ୍ରରେ ପାଉଣା ଦେବାକୁ ପଡ଼େ ନାହିଁ, ଘରୋଇ ଦ୍ରବ୍ୟ କ୍ଷେତ୍ରରେ ଯିଏ ପାଉଣା ଦିଏ ସିଏ ତାକୁ ଉପଭୋଗ କରେ। ସରକାରୀ ଦ୍ରବ୍ୟ କ୍ଷେତ୍ରରେ ପାଉଣା ଦେବାକୁ ପଡ଼େ ନାହିଁ, ଘରୋଇ ଦ୍ରବ୍ୟ କ୍ଷେତ୍ରରେ ଯିଏ ପାଉଣା ଦିଏ ସିଏ ତାକୁ ବ୍ୟବହାର କରେ। ଦେଖ, ମୋତେ କୁହ, ତମେ ଯେତେବେଳେ ରାସ୍ତାରେ ଯାଅ କି ରାସ୍ତାରେ ଯେତେବେଳେ ଷ୍ଟ୍ରିଟ୍ ଲାଇଟ୍ ଜଳୁଥାଏ, ସେତେବେଳେ ତମେ ରାତିରେ ଅନ୍ଧାର ହେଇଛି, ଅନ୍ଧାରରେ ସେଇ ଷ୍ଟ୍ରିଟ୍ ଲାଇଟ୍ ବାଟ ଦେଇକି ଯେତେବେଳେ ଯାଅ ତମେ, ସେତେବେଳେ ତମେ ଷ୍ଟ୍ରିଟ୍ ଲାଇଟ୍କୁ ଦିଅ କିଛି ପଇସା ଦେଇକି ଯାଅ? ଦେଇକି ଯାଅନି ନା? ଯଦି ତମେ ରାସ୍ତାରେ ଯାଉଛ, ସେତେବେଳେ ରାସ୍ତାକୁ କିଛି ପଇସା ଦେଇକି ଯାଉଛ କି? ଯାଉନ ନା। ତାହେଲେ କିନ୍ତୁ ଏଠି ଆମେ ଯେତେବେଳେ ପେନ୍ କିଣୁଛନ୍ତି, ପଇସା ଦେଉଛନ୍ତି, ହଁ କି ନା? ଏଇ ଯେଉଁ ପେନ୍ କିଣୁଛନ୍ତି, ପଇସା ଦେଇକି ପେନ୍ ଆଣୁଛନ୍ତି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ଯେ ସରକାରୀ ଦ୍ରବ୍ୟ ଆଉ ଘରୋଇ ଦ୍ରବ୍ୟ ମଧ୍ୟରେ ଡିଫରେନ୍ସେସ୍ କ'ଣ ଜାଣିଲେ? ସରକାରୀ ମାଲିକାନାରେ ସରକାରୀ ଦ୍ରବ୍ୟ, ଘରୋଇ ମାଲିକାନାରେ ଘରୋଇ ଦ୍ରବ୍ୟ। ସରକାରୀ ଦ୍ରବ୍ୟର ଅନ୍ୟ ନାମ ସରକାରୀ ସର୍ବସାଧାରଣ ଦ୍ରବ୍ୟ ବା ଗଣଦ୍ରବ୍ୟ। ହଁ, ଘରୋଇ ଦ୍ରବ୍ୟର ଅନ୍ୟ ନାମ ବ୍ୟକ୍ତିଗତ ଦ୍ରବ୍ୟ ବା ଗଣଦ୍ରବ୍ୟ। ତାହେଲେ ଇଏ ଫାର୍ଷ୍ଟ ପଏଣ୍ଟ, ଇଏ second point, example third point. ତାହେଲେ ଆମର ତିନିଟା ପଏଣ୍ଟ ହେଇଗଲା। ମୁଁ ତମକୁ କହିଛି ଯେ ଆମର ପାର୍ଥକ୍ୟ ଦର୍ଶାଅରେ ଆମେ ତିନିଟା ପଏଣ୍ଟ ଲେଖିବା କାଫି। ଏପଟରେ ତିନିଟା ପଏଣ୍ଟ, ଏପଟରେ ତିନିଟା ପଏଣ୍ଟ ଲେଖିଲେ ଆମକୁ 3 ମାର୍କ ମିଳିବ। କିନ୍ତୁ ଆମକୁ ଯଦି ଆସୁଛି, ଆମେ ଗୋଟେ ଏକ୍ସଟ୍ରା ଲେଖିବା। ଯଦି ଆମ ପାଖରେ ଟାଇମ୍ ଅଛି ଆଉ ଆମକୁ ଆସୁଛି, ଆମେ ଏକ୍ସଟ୍ରା ଗୋଟେ ଦୁଇଟା ପଏଣ୍ଟ ଲେଖିବା। Yes or no? Very good. ତାହେଲେ ଏବେ ମୋତେ କୁହ, ଯେଉଁ ଦ୍ରବ୍ୟ ପାଇଁ ଘରୋଇ ଦ୍ରବ୍ୟ କ୍ଷେତ୍ରରେ ଯିଏ ପାଉଣା ଦିଏ ସିଏ ତାକୁ ଉପଭୋଗ କରେ। ତାହେଲେ ଘରୋଇ ଦ୍ରବ୍ୟ କ୍ଷେତ୍ରରେ ଲେଖ, ଘରୋଇ ଦ୍ରବ୍ୟ କ୍ଷେତ୍ରରେ କ'ଣ ନା ଯିଏ ପାଉଣା ଦିଏ ସିଏ ଉପଭୋଗ କରେ। ସରକାରୀ ଦ୍ରବ୍ୟ କ୍ଷେତ୍ରରେ ସମସ୍ତେ ଉପଭୋଗ କରିଥାନ୍ତି। ଲେଖିବ, ଘରୋଇ ଦ୍ରବ୍ୟ କ୍ଷେତ୍ରରେ ଯିଏ ପାଉଣା ଦିଏ ସେ ଉପଭୋଗ କରେ। ଓକେ, ସରକାରୀ ଦ୍ରବ୍ୟ କ୍ଷେତ୍ରରେ ସମସ୍ତେ ସର୍ବସାଧାରଣ ଉପଭୋଗ କରନ୍ତି, ସର୍ବସାଧାରଣ ଉପଭୋଗ କରନ୍ତି। ଓକେ, ଆଉ ଗୋଟେ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ ଯେ ସରକାରୀ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ ନାହିଁ, ଘରୋଇ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ। ସରକାରୀ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି, ମନେ ରଖ ଇମ୍ପୋର୍ଟାଣ୍ଟ, ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ ନାହିଁ। କୋଉଠି ହୁଏ ନାହିଁ? ସରକାରୀ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ହୁଏ ନାହିଁ। କିନ୍ତୁ ପ୍ରଯୁଜ୍ୟ ହୁଏ କୋଉଠି? ଘରୋଇ ଦ୍ରବ୍ୟ କ୍ଷେତ୍ରରେ। ଘରୋଇ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ହୁଏ କିଏ? କିଏ ପ୍ରଯୁଜ୍ୟ ହୁଏ? ବହିଷ୍କରଣ ନୀତି। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ। ବହିଷ୍କରଣ ନୀତି କ'ଣ ଆମେ ଦେଖିବା ଯେ ବହିଷ୍କରଣ ନୀତି ଘରୋଇ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ହୁଏ।
ବହିଷ୍କାର ନୀତି କହିଲେ କ'ଣ ବୁଝ? ବହିଷ୍କାର ନୀତି କାହାକୁ କୁହାଯାଏ? ଓକେ, ତ ବହିଷ୍କାର ନୀତି ଆମେ ଜାଣିବାକୁ ହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ତାକୁ ବୁଝିପାରିବା, ସହଜ ହେବ ଆମକୁ ବୁଝିବା ପାଇଁ। ଯେ ଭାବିନିଅ ଯେ ଦୁଇ ଜଣ ଉପଭୋକ୍ତା ବଜାରକୁ ଯାଇଛନ୍ତି ସେମ୍ ଜିନିଷ କିଣିବା ପାଇଁ। ଭାବିନିଅ ସପୋଜ ଚାଉଳ କିଣିବା ପାଇଁ ଯାଇଛନ୍ତି। ଦୁଇ ଜଣ ଉପଭୋକ୍ତା ଚାଉଳ କିଣିବା ପାଇଁ ସେମ୍ ଦୋକାନକୁ ଯାଇଛନ୍ତି, ଗୋଟିଏ ଦୋକାନକୁ ଯାଇଛନ୍ତି ଦୁଇ ଜଣ ଉପଭୋକ୍ତା ଚାଉଳ କିଣିବା ପାଇଁ। ଦୁଇ ଜଣଙ୍କ ପାଖରେ ପଇସା ଅଛି, ଦୁଇ ଜଣଙ୍କ ପାଖରେ ପଇସା ଅଛି, କିନ୍ତୁ ସେ ଯେଉଁ ଚାଉଳ ଦୋକାନୀ ପାଖରେ କମ୍ ପଇସା ଅଛି, ସରି, କମ୍ ଚାଉଳ ଅଛି। ଚାଉଳ ଦୋକାନୀ ପାଖରେ କମ୍ ଚାଉଳ ଅଛି। ଏ ଦୁଇ ଜଣଙ୍କ ପାଖରେ ପଇସା ଅଛି ଯେତିକି ତାଙ୍କୁ ଚାଉଳ ଦରକାର ଆଣିବା ପାଇଁ। ଓକେ, ବୁଝିପାରିଲେ କି ନାହିଁ? ତ ଭାବିନିଅ ଦୁଇ ଜଣକୁ ଏକୁ 5 କେଜି ଚାଉଳ ଦରକାର, ତାକୁ 5 କେଜି ଚାଉଳ ଦରକାର, ଦୁଇ ଜଣକୁ 5 କେଜି 5 କେଜି ଚାଉଳ ଦରକାର। ତ ଇଏ ଯୋଉ ଉପଭୋକ୍ତା, ଇଏ ଯୋଉ ଗଲା, ଇଏ କ'ଣ କଲା ନା ୟା ଠାରୁ ଗୋଟେ ମିନିଟ୍ ଆଗରୁ ପହଞ୍ଚି ଯାଇଛି। ତ ଗୋଟେ ମିନିଟ୍ ଆଗରୁ ପହଞ୍ଚି ଯାଇଛି, ତ ସେଇ ଯୋଉ ଦୋକାନୀ ପାଖରେ ଟୋଟାଲ 7 କେଜି ଚାଉଳ ଅଛି। କେତେ କେଜି ଚାଉଳ ଅଛି? 7 କେଜି। Very good. ତ ଦୋକାନୀ ପାଖରେ 7 କେଜି ଚାଉଳ ଅଛି। ଏ ଯୋଉ ଉପଭୋକ୍ତା ପ୍ରଥମେ ପହଞ୍ଚିଗଲା, ସିଏ 5 କେଜି କିଣିକି ନେଇକି ପଳେଇଲା। ଆଉ ଯୋଉ ପଛର ଯୋଉ ଉପଭୋକ୍ତା ଗଲା, ତା ପାଇଁ ଆଉ କେତେ କେଜି ଚାଉଳ ବଞ୍ଚିଲା? 2 କେଜି। ମତେ କୁହ ଏବେ, ଏଇ ଯଦି ଏଇ ଉପଭୋକ୍ତାଟା 5 କେଜି ନ ନେଇକି 3 କେଜି କି 1 କେଜି ନେଇଥାନ୍ତା, ଦ୍ୱିତୀୟ ଉପଭୋକ୍ତା, ଯଦି ପ୍ରଥମ ଉପଭୋକ୍ତାଟା 1 କେଜି କିମ୍ବା 2 କେଜି ନେଇଥାନ୍ତା, ଦ୍ୱିତୀୟ ଉପଭୋକ୍ତା 5 କେଜି ପାଇଥାନ୍ତା? Yes no? Yes. ଯଦି ପ୍ରଥମ ଉପଭୋକ୍ତା 5 କେଜି ନ ନେଇକି ଯଦି 3 କେଜି ନେଇଥାନ୍ତା, ଯଦି 3 କେଜି ନେଇଥାନ୍ତା, ଦ୍ୱିତୀୟ ଉପଭୋକ୍ତା କେତେ କେଜି ପାଇଥାନ୍ତା? 4 କେଜି ପାଇଥାନ୍ତା। ତାହେଲେ ଦ୍ୱିତୀୟ ଉପଭୋକ୍ତାକୁ ବି 5 କେଜି ଦରକାର, କିନ୍ତୁ ଯେହେତୁ 5 କେଜି ନାହିଁ, ଯେତିକି ଅଛି ସେତିକି ନେବ ସିଏ। ଏଥିରୁ ତମେ କ'ଣ ବୁଝିଲ ଯେ ଜଣେ ଉପଭୋକ୍ତା ଅନ୍ୟ ଜଣେ ଉପଭୋକ୍ତାର ଉପଭୋଗକୁ ମଧ୍ୟ ପ୍ରଭାବିତ କରିପାରେ। ଏଥିରୁ କ'ଣ ଜାଣିଲେ? ଜଣେ ଉପଭୋକ୍ତା ଅନ୍ୟ ଜଣେ ଉପଭୋକ୍ତାର ଉପଭୋଗକୁ ମଧ୍ୟ ପ୍ରଭାବିତ କରିପାରେ। ଏଥିରୁ କ'ଣ ବୁଝିଲ ତମେ? ଏଥିରୁ ତମେ ଏଇଆ ବୁଝିଲ କି ପ୍ରଥମ ଉପଭୋକ୍ତା କ'ଣ କରିଛି ନା ପଇସା ଦେଇକି, ଅଧିକ ପଇସା ଦେଇକି ଅଧିକ ଚାଉଳ ନେଇଯାଇଛି। ଦ୍ୱିତୀୟ ଉପଭୋକ୍ତା କ'ଣ କରିଛି ନା ତାର ଯୋଉ ଉପଭୋଗରୁ ସେ ବାହାରି ଯାଇଛି। 5 କେଜି ଉପଭୋଗ କରିବାର ଥିଲା, ସେ 4 କେଜି କଲା କି 3 କେଜି କଲା କି 2 କେଜି କଲା, ତା ଉପଭୋଗରୁ ସେ ବାହାରି ଯାଇଛି। ବୁଝିପାରିଲେ କି ନାହିଁ? ହଁ, ତାହେଲେ ଏକୁ କୁହାଯାଏ ବହିଷ୍କାର ନୀତି। Very good. ତାହେଲେ ଆମେ ଜାଣିଲେ କେଉଁ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କାର ନୀତି ପ୍ରଯୁଜ୍ୟ ହୁଏ ନାହିଁ? ସର୍ବସାଧାରଣ ଦ୍ରବ୍ୟ କ୍ଷେତ୍ରରେ। କେମିତି? ଫର ଏକ୍ଜାମ୍ପଲ ଦେଖ, ତମେ ଯେତେବେଳେ ରାସ୍ତାରେ ଯାଅ, ସେତେବେଳେ ତମେ ରାସ୍ତାରେ ଗଲାବେଳେ ତମେ ଗୋଡ଼ ଏମିତି ମେଲେଇ ମେଲେଇକି ଯାଅ, ଏତିକି ମୋ ରାସ୍ତା, ଏ ରାସ୍ତା ଭିତରେ ତୁ ଯାଇପାରିବୁନି, ଏମିତି ଯାଅ କି ନା? ଅବଭିୟସଲି ତମେ ତମ ଯେତିକି ଜାଗା ଦରକାର ସେତିକି ଜାଗାରେ ତମେ ଯାଅ। ତମେ ଏମିତି ଗୋଡ଼ ଲମ୍ବେଇକି ଯାଅ କି ଯେ ମୁଁ ଏତିକି ଜାଗାରେ ଯିମି, ତମେ କେହି ଯାଇପାରିବ ନାହିଁ? ଆଉ କୋଉ ଲୋକକୁ ମନା କରିକି ତୁ ଯାଇପାରିବୁନି, ମୁଁ ଯୋଉଠି ଯିମି, ମନା କର ନା? କାହିଁକିନା ତମର ସେ ରାସ୍ତାରେ ଯେତିକି ଅଧିକାର ଅଛି, ଆଉ ସମସ୍ତଙ୍କର ମଧ୍ୟ ସେ ରାସ୍ତାରେ ସେତିକି ଅଧିକାର ଅଛି। Yes or no? ତାହେଲେ ତମେ କାହାର ଉପଭୋଗକୁ ପ୍ରଭାବିତ କରିପାରିବ ନାହିଁ, ତମେ କାହାର ଉପଭୋଗକୁ ବହିଷ୍କାର କରିପାରିବ ନାହିଁ। ତେଣୁ ସେଥିପାଇଁ ସରକାରୀ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କାର ନୀତି ପ୍ରଯୁଜ୍ୟ ହୁଏ ନାହିଁ। କିନ୍ତୁ ଯୋଉଠି ପାଉଣା ଦେବାକୁ ପଡ଼େ, ଯୋଉ ଦ୍ରବ୍ୟ କ୍ଷେତ୍ରରେ ତମେ ଅଧିକା ପଇସା ଦେଲ, ଅଧିକା ଦ୍ରବ୍ୟ କିଣିଲ, ଯିଏ କମ୍ ପଇସା ଦେଲା ସେ କମ୍ ଦ୍ରବ୍ୟ କିଣିଲା, ତେଣୁ ସେଠି ବହିଷ୍କାର ନୀତି ପ୍ରଯୁଜ୍ୟ ହେଲା। Clear? Is that clear? Very good. ତାହେଲେ ଆମେ ଦେଖିଲେ ସର୍ବସାଧାରଣ ଦ୍ରବ୍ୟ ଆଉ ଘରୋଇ ଦ୍ରବ୍ୟ କମ୍ପ୍ଲିଟ୍। Very good. ଦେଖ, ଯଦି କିଛି ଡାଉଟ୍ ଥାଏ ତମେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ହଁ, ତାହେଲେ ସର୍ବସାଧାରଣ ଦ୍ରବ୍ୟ ଆଉ ଘରୋଇ ଦ୍ରବ୍ୟ କମ୍ପ୍ଲିଟ୍। ଏବେ ମୁଁ ଲିଭେଇ ଦେଉଛି, ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ, ମୁଁ ଲିଭେଇ ଦେଉଛି। Okay, take a screenshot. Very good. ୟା ପରେ ଆମେ ଦେଖିବା ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ କ'ଣ ଦେଖିବା। Very good. ୟା ପରେ ଆମେ ଦେଖିବା ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ। ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ ଦେଖ। ଓକେ, ତ ଭୌତିକ ପଦାର୍ଥ ଅଭୌତିକ ପଦାର୍ଥ କ'ଣ ତମକୁ ଅଲରେଡି କୁହାଯାଇଛି। ଭୌତିକ ପଦାର୍ଥ କ'ଣ ଅଲରେଡି ତମକୁ କୁହାଯାଇଛି, କାରଣ ଦ୍ରବ୍ୟ ପଢ଼ିଲା ବେଳେ ଆମେ ଡେଫିନେସନରେ ପଢ଼ିଛନ୍ତି ଯେ ଯେଉଁ ପଦାର୍ଥକୁ ଆମେ ଛୁଇଁ ପାରନ୍ତି, ଦେଖିପାରନ୍ତି, ତାକୁ ଭୌତିକ ପଦାର୍ଥ କୁହାଯାଏ, ଯାହାର ଆକାର ଅଛି। ତ ଭୌତିକ ଦ୍ରବ୍ୟ ଅଭୌତିକ ଦ୍ରବ୍ୟ କ'ଣ? ସିମ୍ପଲ। ଭୌତିକ ଦ୍ରବ୍ୟକୁ ଆମେ ଦେଖିପାରନ୍ତି, ଭୌତିକ ଦ୍ରବ୍ୟକୁ ଆମେ ଛୁଇଁ ପାରନ୍ତି, ଭୌତିକ ଦ୍ରବ୍ୟର ଆକାର ଅଛି।
ଅଭୌତିକ ଦ୍ରବ୍ୟକୁ ଆମେ ଛୁଇଁ ପାରନ୍ତିନି, ଅଭୌତିକ ଦ୍ରବ୍ୟକୁ ଆମେ ଦେଖିପାରନ୍ତିନି, ଅଭୌତିକ ଦ୍ରବ୍ୟର ଆକାର ନାହିଁ। ତ ଅଭୌତିକ ଦ୍ରବ୍ୟକୁ ଆମେ ଅନୁଭବ କରନ୍ତି। ଓକେ, ଅଭୌତିକ ଦ୍ରବ୍ୟକୁ ଆମେ ଅନୁଭବ କରନ୍ତି, କିନ୍ତୁ ଭୌତିକ ଦ୍ରବ୍ୟକୁ ଆମେ ଦେଖିପାରନ୍ତି, ଛୁଇଁ ପାରନ୍ତି, ଆକାର ଅଛି। ସିମ୍ପଲ କଥା। ତାହେଲେ ଲେଖ ଯେ ଅଭୌତିକ ଦ୍ରବ୍ୟର କ'ଣ ଅଛି। ଲେଖିବ, ଯେଉଁ ଦ୍ରବ୍ୟର ଆକାର ଓ ଆୟତନ ଅଛି, ତାହାକୁ ଭୌତିକ ଦ୍ରବ୍ୟ କୁହାଯାଏ। ଓକେ, ଯେଉଁ ଦ୍ରବ୍ୟର ଆକାର ଓ ଆୟତନ ଅଛି, ତାକୁ ଭୌତିକ ଦ୍ରବ୍ୟ କୁହାଯାଏ। ସିମ୍ପଲ। ଏଠି ଲେଖ, ଯେଉଁ ଦ୍ରବ୍ୟର ଆକାର ଓ ଆୟତନ ନାହିଁ, ଆକାର ଓ ଆୟତନ ନାହିଁ, ତାକୁ ଅଭୌତିକ ଦ୍ରବ୍ୟ କୁହାଯାଏ। ସେକେଣ୍ଡ ପଏଣ୍ଟ ଲେଖ, ତାର ଭୌତିକ ଦ୍ରବ୍ୟ ଆମେ କ'ଣ କରିପାରନ୍ତି? ଛୁଇଁ ପାରନ୍ତି, ଦେଖିପାରନ୍ତି। ଭୌତିକ ଦ୍ରବ୍ୟକୁ ଆମେ ଛୁଇଁ ପାରନ୍ତି, ଦେଖିପାରନ୍ତି, ହଁ, କିନ୍ତୁ ଅଭୌତିକ ଦ୍ରବ୍ୟକୁ ଆମେ ଛୁଇଁ ପାରନ୍ତି ନାହିଁ କି ଦେଖିପାରନ୍ତି ନାହିଁ। ଅଭୌତିକ ଦ୍ରବ୍ୟକୁ ଛୁଇଁ ପାରନ୍ତି ନାହିଁ ଓ ଦେଖିପାରନ୍ତି ନାହିଁ। ଅଭୌତିକ ଦ୍ରବ୍ୟକୁ ଆମେ ଛୁଇଁ ପାରନ୍ତି ନାହିଁ ଓ ଦେଖିପାରନ୍ତି ନାହିଁ। ତାପରେ ଦେଖ, ଅଭୌତିକ ଭୌତିକ ଦ୍ରବ୍ୟର ଏକ୍ଜାମ୍ପଲ ତମେ ଦେଇପାରିବ କ'ଣ କ'ଣ ନା, ଅଭୌତିକ ଦ୍ରବ୍ୟ, ଭୌତିକ ଦ୍ରବ୍ୟର ଏକ୍ଜାମ୍ପଲ ଦେଇପାରିବ ଯେତିକି ତମେ ଛୁଇଁ ପାରୁଛ, ଦେଖିପାରୁଛ। ପେନ୍, ପେନସିଲ, ବୁକ୍, ହଁ, ବୁକ୍, ପେନ୍, ପେନସିଲ ସବୁ ଦେଇଦିଅ। ଫ୍ୟାନ୍, ଟିଭି, ଏସବୁ ଇଏ ଥିଲା ସବୁ ଭୌତିକ ଦ୍ରବ୍ୟର ଏକ୍ଜାମ୍ପଲ। ଅଭୌତିକ ଦ୍ରବ୍ୟର ଏକ୍ଜାମ୍ପଲ ଦିଅ। ଅଭୌତିକ ଦ୍ରବ୍ୟର ଏକ୍ଜାମ୍ପଲ ହେଉଛି କ'ଣ ନା ଶିକ୍ଷକଙ୍କ ଶିକ୍ଷାଦାନ, ଶିକ୍ଷକଙ୍କ ଶିକ୍ଷାଦାନ। ତାକୁ ଆମେ ଛୁଇଁ ପାରନ୍ତି କି ଶିକ୍ଷକ ଶିକ୍ଷାଦାନକୁ? ନା। ତାର ଆକାର ଅଛି କି? ନା। ତାକୁ ଆମେ କ'ଣ କରିପାରନ୍ତି? କେବଳ ଅନୁଭବ କରନ୍ତି। ଓକିଲଙ୍କ ଓକିଲାତି, ଓକିଲଙ୍କ ଓକିଲାତି। ଓକେ, ଓକିଲଙ୍କ ଓକିଲାତି ଆଉ ଡାକ୍ତରଙ୍କ ଚିକିତ୍ସା। ତାହେଲେ କି ଦ୍ରବ୍ୟର ଏକ୍ଜାମ୍ପଲ? ଅଭୌତିକ ଦ୍ରବ୍ୟର ଏକ୍ଜାମ୍ପଲ। ଭୌତିକ ଦ୍ରବ୍ୟ ଇଏ ଅଭୌତିକ ଦ୍ରବ୍ୟ। ଓକେ, କ୍ଲିୟର। ଏବେ ଦେଖ, ୟାର ଆମେ ଆଉ ଗୋଟେ ପଏଣ୍ଟ ଦେଖିବା ଯେ ଭୌତିକ ଦ୍ରବ୍ୟ ସମସ୍ତ ନେଇଯାଅ, ସମସ୍ତ ଦ୍ରବ୍ୟ, ଯେତିକି ଦ୍ରବ୍ୟ ଅଛି ସବୁ ଭୌତିକ ଦ୍ରବ୍ୟର ଉଦାହରଣ, କିନ୍ତୁ ସମସ୍ତ ସେବା ହେଉଛି ଅଭୌତିକ ଦ୍ରବ୍ୟ ଉଦାହରଣ। ତାହେଲେ ଲେଖିପାରିବ ସମସ୍ତ ଦ୍ରବ୍ୟ ଏଥିରେ ଅନ୍ତର୍ଭୁକ୍ତ। ଏଠି ଲେଖିବ ସମସ୍ତ ସେବା ଏଥିରେ ଅନ୍ତର୍ଭୁକ୍ତ। ସେବା, ଶିକ୍ଷକଙ୍କ ଶିକ୍ଷାଦାନ ହଉ, ଓକିଲଙ୍କ ଓକିଲାତି ହଉ, ଡାକ୍ତରଙ୍କ ଚିକିତ୍ସା ହଉ, ଏକୁ ଆମେ ଅନୁଭବ କରନ୍ତି। ଡାକ୍ତର ତମକୁ ଚିକିତ୍ସା କରୁଛି, ଆମେ ତାକୁ ଅନୁଭବ କରନ୍ତି। ଓକେ, ଭେରି ଗୁଡ୍। ଇଏ ଅଭୌତିକ ଦ୍ରବ୍ୟ, ଭୌତିକ ଦ୍ରବ୍ୟ ସ୍କ୍ରିନଶଟ ନେଇଯାଅ।